ଆଫଗାନିସ୍ତାନରେ ଏୟାର ଷ୍ଟ୍ରାଇକ୍ କଲା ପାକିସ୍ତାନ। ଜନବସତିକୁ ଟାର୍ଗେଟ କରି ବୋମାମାଡ଼। 17 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ସୂଚନା। ଆତଙ୍କୀ ଆଡ୍ଡାକୁ ନିଶାନା କରିଥିବା ପାକିସ୍ତାନର ଦାବି। ମଦ୍ରାସାରେ ହମଲା କରିଥିବା କହିଲା ଆଫଗାନିସ୍ତାନ। ଜଳିଗଲା ପରିବା ମାର୍କେଟ। ଅଧା ରାତିରେ ଲାଗିଲା ନିଆଁ। ଜଳିପାଉଁଶ ହେଲା 50ରୁ ଅଧିକ ଦୋକାନ। ପାରାଦୀପ ପଦାପଡ଼ିଆ ପରିବା ବଜାରରେ ଅଗ୍ନିକାଣ୍ଡ। ଆୟତ୍ତ କଲା 8 ଦମକଳ ଗାଡ଼ି। ସର୍ଟ ସର୍କିଟ କିମ୍ବା ଧୂପ ନିଆଁରୁ ଅଗ୍ନିକାଣ୍ଡ ସନ୍ଦେହ। ଧାରଣାରୁ ହଟିଲେ ଶୈଳବାଳା ମହାବିଦ୍ୟାଳୟ ଛାତ୍ରୀ। ବିଧାୟିକା ସୋଫିଆ ବୁଝାସୁଝା କରିବା ପରେ ଓହରିଲେ। ଆସନ୍ତାକାଲି ପ୍ରଶାସନ ସହ ବୈଠକ। ଶୈଳବାଳା କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ 28 ଦିନ ଧରି ଚଲାଇଥିଲେ ଧାରଣା। ଆଜି ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ରାଜ୍ୟସଭା ନିର୍ବାଚନ ଓ ବୋର୍ଡ ନିଗମ ନେଇ ହୋଇପାରେ ଆଲୋଚନା। ଯୋଗଦେବେ ସିଏମ୍, କେନ୍ଦ୍ରମନ୍ତ୍ରୀଙ୍କ ସମେତ ରାଜ୍ୟ ପ୍ରଭାରୀ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ। ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା, ପବନ, ଝଡ଼ବର୍ଷା ନେଇ କାଲି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଟି20 ବିଶ୍ୱକପ୍ ସୁପର 8ରେ ଆଜି ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ଅହମ୍ମଦାବାଦରେ ରାତି 7ଟାରେ ହାଇଭୋଲ୍ଟେଜ୍ ଲଢ଼େଇ। ଭାରତୀୟ ବ୍ୟାଟରଙ୍କ ହେବ ଅସଲ ପରୀକ୍ଷା। 24 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା।